ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ସେମାନେ ହେଲେ ମଙ୍ଗୁ ଓରାମ ଜୟରାମ ଓ ଲାଛୁ ମାଡ଼କାମ। ଏହି ଦୁଇ ଜଣ ଛତିଶଗଡ଼ ଅଞ୍ଚଳର। ମଙ୍ଗୁ ନାମରେ ଓଡ଼ିଶା ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ଲାଚୁ ନାମରେ 1 ଲକ୍ଷ ଟଙ୍କାର ରାଶି ଘୋଷଣା କରାଯାଇଥିଲା। ମଙ୍ଗୁ ବଂଶଧାରା ଘୁମୁସିଳାର ନାଗାବଳୀ ଡିଭିଜନ ମାଓ ସଂଗଠନର ଏରିଆ କମିଟି ସଦସ୍ୟ ଥିବା ବେଳେ ଲଛୁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନାଗାବଳୀ ଡିଭିଜନର ପାର୍ଟି ସଦସ୍ୟ ଥିଲା। ଏମାନେ କଳାହାଣ୍ଡି, କନ୍ଧମାଳ, ରାୟଗଡା, ବୌଦ୍ଧ ଆଦି ଜିଲ୍ଲାରେ ବିଭିନ୍ନ ସମୟରେ ହୋଇଥିବା ସାଧାରଣ ଲୋକଙ୍କୁ ହତ୍ୟା ଏବଂ ଗୁଳିକାଣ୍ଡ, ନିର୍ବାଚନ ସମୟରେ ଗାଡ଼ି ଓ ଇଭିଏମ୍ ମେସିନ୍ ପୋଡ଼ି ଘଟଣାରେ ଜଡ଼ିତ ହୋଇଥିଲେ। ଏହି ଦୁଇ ମାଓବାଦୀ ଓଡ଼ିଶା ସଂଗଠନର ପ୍ରମୁଖ ଭୂମିକାରେ ଥିବାବେଳେ ଭାଷା ସମସ୍ୟାରେ ସଂଗଠନରେ ନାରୀମାନଙ୍କୁ ଅତ୍ୟାଚାର, ଠିକ୍ ଭାବରେ ଖାଦ୍ୟ ଓ ବସ୍ତ୍ର ନ ମିଳିବା, ମାଓ ନେତାଙ୍କ ଦ୍ୱାରା ନିର୍ଯାତିତ ହେବା ଯୋଗୁଁ ଦଳ ଛାଡ଼ି ଚାଲିଥିବା କହିଛନ୍ତି ଏହି ଦୁଇ ଜଣ ମାଓବାଦୀ। ଆତ୍ମସମର୍ପଣ କରିବା ପରେ ରାଜ୍ୟ ସରକାରଙ୍କର ନକ୍ସଲ ଥଇଥାନ ନୀତି ଅନୁଯାୟୀ ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୋପଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
2019ରେ। ତାପରେ କିଲିଂ ଅଫ୍ ଭୀମାଡୋରା, କାଳାହାଣ୍ଡି ଡିଷ୍ଟ୍ରିକ୍ଟ, 27 ଜୁଲାଇ 2019ରେ। ତାପରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମକଚା ଏରିଆରେ ସେ ଗୋଟେ ସିଭିଲିୟନକୁ ବାଡ଼ାଇଥିଲେ 20 ଫେବୃଆରୀ 2021ରେ। ତେଣୁ ସୁନାବେଡ଼ା ଏରିଆ କମିଟି, ମୈନପୁର ନୂଆପଡ଼ା ଡିଭିଜନ, ଓଡ଼ିଶା ଷ୍ଟେଟ୍ କମିଟିରେ ଜଏନ୍ କରିଥିଲେ ଏଜ୍ ଅ ପାର୍ଟି ମେମ୍ବର ନଭେମ୍ବର 2011ରେ। ତାପରେ ତାଙ୍କର ପ୍ରମୋସନ ହେଲା ଏଜ୍ ଏରିଆ କମିଟି ମେମ୍ବର और ସେ କାଲାହାଣ୍ଡି ଲୋକାଲ ଅପରେସନ ସ୍କ୍ୱାଡ୍, ଆମର ବଂଶଧାରା, ଗୁମସର, ନାଗାବଲି ଡିଭିଜନକୁ ଜଏନ୍ କରିଲେ। ଆଜି ସେ ଆମ ଗହଣରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଲାନ କରାଯାଇଛି। ସେକେଣ୍ଡ ହେଉଛନ୍ତି ଲଛୁ ମଡ଼କମ ଏଲିଆସ୍ ବିଶ୍ୱନାଥ ଏଲିଆସ୍ ଅବିନାଶ। ସେ ହେଉଛନ୍ତି PS Gangalur, district Bijapur, state ଛତିଶଗଡ଼ର। ସେ ତାଙ୍କର ର୍ୟାଙ୍କ ହେଉଛି ପାର୍ଟି ମେମ୍ବର। ସେ ମାସ୍କାଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର, କନ୍ଧମାଳ ଡିଷ୍ଟ୍ରିକ୍ଟ, 24 ଜୁଲାଇ 2015ର ଇନଭଲଭମେଣ୍ଟ ଥିଲା। ତାପରେ ମାସ୍କାଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର, କନ୍ଧମାଳ ଡିଷ୍ଟ୍ରିକ୍ଟ, 2 ଡିସେମ୍ବର 2016ରେ ଇନଭଲଭମେଣ୍ଟ ଥିଲା। ତାପରେ କିଲିଂ ଅଫ୍ ରବି ମଲ୍ଲିକ, କୁମ୍ପା, ସଦର PS, Kandhamal ଡିଷ୍ଟ୍ରିକ୍ଟରେ 5 ଜାନୁଆରୀ 2019ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ କ୍ୟାମ୍ପ ବଷ୍ଟିଂ, ଗଡ଼ି ମାସ୍କା, କନ୍ଧମାଳ ଡିଷ୍ଟ୍ରିକ୍ଟ, 2 ଅକ୍ଟୋବର 2018ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ burning of construction machines and vehicles, Baluma, under Baliguda PS, Kandhamal district, 28 March 2018ରେ involvement ଥିଲା। ତାପରେ ଆମର ଅନିଲ ମାଝୀ, ଏମ ରାମପୁର PS, Kalahandi ଡିଷ୍ଟ୍ରିକ୍ଟର ବି ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ 2019 ଜେନେରାଲ ଇଲେକ୍ସନ ଟାଇମ୍ରେ ସେ ଦୁଇଟା ପୋଲିଂ ମେସିନ୍, ଇଭିଏମ୍ ମେସିନ୍କୁ ଜଳାଇ ଦେବାର 27 ଅପ୍ରିଲ 2019ର ବି ଇନଭଲଭମେଣ୍ଟ ଥିଲା। ତାପରେ ମୁଣ୍ଡା ମାସ୍କା ଏକ୍ସଚେଞ୍ଜ ଅଫ୍ ଫାୟାର, ଆମର ଏମ ରାମପୁର ପିଏସ୍ର, କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ସେ ରାହୁଲ ଏରିଆ କମିଟି, ଆମର କାଲାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ଓଡ଼ିଶା ଷ୍ଟେଟ୍ କମିଟିରେ as a party member join କରିଥିଲେ ଅପ୍ରିଲ 2015ରେ। ସେ ଟାଇମ୍ରୁ ସେ ବେଳେବେଳେ କେକେବିଏନ୍ ଡିଭିଜନ କି ବଂଶଧାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଛନ୍ତି। ପ୍ରେଜେଣ୍ଟଲି ସେ କାଲାହାଣ୍ଡି ଏଲ୍ଓଏସ୍ରେ ବଂଶଧାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଥିଲେ ଆଉ ଆଜି ଆମର ସାମ୍ନାରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଘୋଷିତ କରାହେଇଛି। ତାଙ୍କର ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ଭାଷାର ପ୍ରୋବ୍ଲେମ, ଲାଙ୍ଗୁଏଜ ପ୍ରୋବ୍ଲେମ, ତାଙ୍କର ନିଜ ଘରର ଦୂରତା, ତାପରେ ଆମର ଓଡ଼ିଶାର।